ରାଜଧାନୀ ଭୁବନେଶ୍ୱର ଲାଗୁଛି ଯେମିତିକା ଇଏ ହେଉଛି ମାନେ ଗୋଟେ ସନ୍ଧ୍ୟାର ଅର୍ଥାତ୍ ରାତିର ଭ୍ରମ ସୃଷ୍ଟି କରୁଛି। ଏବଂ ଅନେକ ସମୟ ଜାଗାରେ ଯଦି ଦେଖିବା, ଇଏ ବର୍ତ୍ତମାନ ଗଛ ଭାଙ୍ଗିଥିବାର ନଜିର ମଧ୍ୟ ବର୍ତ୍ତମାନ ଆସିଲାଣି ଯେ ଯାହା ଖବର ଅଛି ଯେ କିଛି କିଛି ସ୍ଥାନରେ ଗଛ ଡାଳ ମଧ୍ୟ ଭାଙ୍ଗିଛି। 3 ଦିନ ପୂର୍ବରୁ ଯେଉଁଭଳି ଭାବରେ କାଳବୈଶାଖୀ ତା ତାଣ୍ଡବ ରଚିଥିଲା ଏବଂ ଆଜି ଯେଉଁଭଳି ଭାବରେ ଝଟକା ପବନ, ବିଜୁଳି ଘଡ଼ଘଡ଼ି କୋଉଠିଟା କୋଉଠି ଇଏ ତ ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି। ଏବଂ ବିଜୁଳି ଘଡ଼ଘଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ପରିମାଣରେ ବର୍ତ୍ତମାନ ବିଜୁଳି ଏବଂ ଘଡ଼ଘଡ଼ିର ତୀବ୍ରତା ମଧ୍ୟ ରହିଛି। ଏବଂ ଘଣ୍ଟାପ୍ରତି ପବନର ବେଗ ଯଦି କହିବା ପାଖାପାଖି ତାହେଲେ 40ରୁ 50 କିମି ରହିଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଇଏ ଦୃଶ୍ୟ ଆପଣ ରାଜମହଲ ଦୃଶ୍ୟ ଆପଣ ଦେଖୁଛନ୍ତି, ମଧ୍ୟ କମିଛି, ପବନ ବେଗ ମଧ୍ୟ ଟିକେ କମିଛି, କିନ୍ତୁ ଇଏ କୋଉଠି ନା କୋଉଠି ଲୋକମାନେ ଭୟଭୀତ ହେଇକି ରହୁଛନ୍ତି ଯେ ଅପରାହ୍ନ ହେବା ମାତ୍ରେ ହିଁ କେଉଁ ପରିସ୍ଥିତିରେ ଲୋକମାନେ କେମିତି ରହୁଛନ୍ତି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜମହଲ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜମହଲରେ କେମିତି ରହିଛି ବର୍ଷାର ଅର୍ଥାତ୍ କାଳବୈଶାଖୀର ତାଣ୍ଡବ କେମିତି ରହିଛି ଏବଂ ଲୋକମାନେ କେମିତି ଭୟଭୀତ ମଧ୍ୟ ହେଇକି ରହୁଛନ୍ତି ଯେ କେମିତି କେଉଁ ପରିସ୍ଥିତିରେ ସେମାନେ ଅପରାହ୍ନ ସମୟରେ ଘରୁ ବାହାରିବେ। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ